ଆମେ ବହୁତ ସାରା ସିନେମା ଏମିତି ଦେଖିଛନ୍ତି ଯେଉଁଥିରେ ମାନେ ଫେମସ୍ ହିରୋ ଥିବେ, କିନ୍ତୁ ଆମେ ସେ ସିନେମା ଦେଖିବା ପାଇଁ ଯାଇଥିବେ, ତାଙ୍କୁ ଦେଖିବା ପାଇଁ ଯାଇଥିବେ, କିନ୍ତୁ ଯେତେବେଳେ ହଲ୍ରୁ ବାହାରୁଥିବେ ସେତେବେଳେ ଆମ ମାଇଣ୍ଡରେ ଅଲଗା କିଏ ଥିବେ, ତା ଭିତରେ ଆଉ ଜଣେ କିଏ ଆର୍ଟିଷ୍ଟ ଏମିତି କମାଲ କରିଥିବେ, ଆମେ ଭୁଲି ଯାଇଥିବା ସେଥିରେ କିଏ ହିରୋ ଥିଲେ, ତାଙ୍କର ଆକ୍ଟିଭିଟିଜ୍ କ'ଣ ଥିଲା, ତାଙ୍କର ଡାଇଲଗ୍ କ'ଣ ଥିଲା, ଆମେ ଭୁଲି ଯାଇଥିବା। ବହୁତ ସାରା ଏକ୍ଜାମ୍ପଲ୍ ଅଛି। ଆପଣ ରିସେଣ୍ଟ ଦେଖିଥିବେ ମୁଭି ଯେମିତି ଧୁରନ୍ଧର ପାର୍ଟ 1 ଯେଉଁ ଦେଖିଥିବେ ଆପଣ, ଅକ୍ଷୟ ଖାନ୍ନାକୁ ସମସ୍ତେ ଯେତେବେଳେ ହଲ୍ରୁ ବାହାରିକି ଆସିଲେ, ତାଙ୍କର ଆକ୍ଟିଂ, ତାଙ୍କର ପରଫର୍ମାନ୍ସ, ତାଙ୍କର ୱେ ଅଫ୍ ଟକିଂ, ତାଙ୍କର ଲୁକ୍, ଇଏ କଥା ସମସ୍ତେ କହିଲେ। କିନ୍ତୁ ରଣବୀର ତାଙ୍କ କଥା ଅଧିକା କଥା ହେଲାନି। ଯେତେବେଳେ ପାର୍ଟ 2 ଆସିଲା ସେତେବେଳେ ଆମେ ଅଧିକା କଥା କହିଲେ। କିନ୍ତୁ ଦେଖନ୍ତୁ, ନର୍ମାଲି ବହୁତ ଜଣଙ୍କର ମାଇଣ୍ଡରେ ଆସେ, ବହୁତ ଜଣ ଏ କଥା ପଚାରନ୍ତି କି ବଢ଼ିଆ ଦେଖାହେଉଥିବା, ଲୁକ୍ ଭଲ ହେଇଥିବ, ସେଇଭଳିଆ ତାଗଡ଼ା ଚେହେରା ଥିବ, ଗୋରା ତକ୍ ତକ୍, ହାଇଟ୍ ସେଇଭଳିଆ ଥିବ, ତାହେଲେ ଯାଇକି ଭଲ ଲାଗିବ। ଆଜ୍ଞା, ସେମିତି କିଛି ନୁହଁ। ଆପଣ ଆପଣଙ୍କ କ୍ରାଫ୍ଟକୁ କେତେ ଚିହ୍ନିଛନ୍ତି, କେତେ ଜାଣିଛନ୍ତି, କେତେ କାମ କରିଛନ୍ତି, ସମସ୍ତେ we ଅଲଗା କାମ କରିବାର, କିନ୍ତୁ ଇଏ ବି ଗୋଟେ we ଯେଉଁଥିରେ ଆପଣ ନିଜ ଉପରେ ନିଜେ କାମ କଲେ, ଆଜି ଠିକ୍ ଅଛି, ଆଜି ଆପଣ କାମ ପାଇନାହାନ୍ତି, କିନ୍ତୁ କାଲି ଡେଫିନେଟଲି କାମ ପାଇବେ। ଦେଖନ୍ତୁ, ତାଙ୍କର ଅଲଗା ଅଲଗା ସିନେମା ଆପଣ ତର୍ଜମା କରିପାରିବେ। ତାଙ୍କର ସିନେମା ଛାବା ଦେଖିବେ ବା ରିସେଣ୍ଟ ଯେଉଁ ସିନେମା କଥା କହିଲି କି ଧୁରନ୍ଧର କହିଲି, ଆହୁରି ବହୁତ ସାରା ସିନେମା ଅଛି, ବହୁତ ସାରା କମେଡ଼ି ସିନେମା ଅଛି ଆପଣ ଦେଖିଛନ୍ତି। ତାଙ୍କ ଏଜ୍ ଦେଖନ୍ତୁ, 50 ବର୍ଷ ଏବଭ୍ ଏଜ୍। ତ ସିଏ ଆଜିକା ଡେଟ୍ରେ ମାନେ ବହୁତ ଜଣ ଯେତେବେଳେ ତାଙ୍କ ସିନେମା ଦେଖିଲେ, ଆମେ ଖୋଜିଲେ କି ତାଙ୍କ ଇଣ୍ଟରଭ୍ୟୁ କେଉଁଠି ଦେଖିବା, ମିଳିଲାନି ଆମକୁ। କିନ୍ତୁ ଅଲଗା କେଉଁ ଆର୍ଟିଷ୍ଟ ମାନେ ସଡନ୍ ତାଙ୍କ ସିନେମା ଭଲ ଚାଲିଲା, ଆମେ ଦେଖିବା ବହୁତ ସାରା ଇଣ୍ଟରଭ୍ୟୁ ତାଙ୍କର ବହୁତ ସାରା ମିଡ଼ିଆ ହାଉସ୍ରେ ବାଜୁଥିବ, ବହୁତ ସାରା ନ୍ୟୁଜ୍ ଚ୍ୟାନେଲରେ ବାଜୁଥିବ। କିନ୍ତୁ ସିଏ ସେମିତି କିଛି ନାହିଁ, ସିଏ ଓନ୍ଲି ତାଙ୍କ କ୍ରାଫ୍ଟରେ କାମ କରୁଛନ୍ତି, କେମିତି କାମ ଭଲ ହେବ ସେଇଥିରେ, କେମିତି କ୍ୟାରେକ୍ଟରାଇଜେସନରେ କାମ କରୁଛନ୍ତି, କେମିତି ରୋଲ୍, କେମିତି ସେ ଯେଉଁ କ୍ୟାରେକ୍ଟର କରିବେ ସେଥିରେ କେମିତି ଅଲଗା ନଜର ଆସିବେ, ସେଇଥିରେ କାମ କରୁଛନ୍ତି। ତ ଯଦି ଆମକୁ ଏଇ ଲାଇନ୍ରେ ଆସିବାର ଅଛି, ଏସବୁ କଥା ଧ୍ୟାନ ଦେବା ନିହାତି ଦରକାର। ଡେଫିନେଟଲି ଏସବୁ କେମିତି ଧ୍ୟାନ ଦେବେ? ଆପଣ କେଉଁଠି ନା କେଉଁଠି ଶିଖିଲେ, କିଏ ଆପଣଙ୍କର ମେଣ୍ଟର ରହିଲେ, କିଏ ଗୁରୁ ରହିଲେ, ଇଏ ଆପଣଙ୍କୁ ଶିଖେଇ ଦେବେ ବହୁତ ସାରା କଥା। ଡେଫିନେଟଲି ଆପଣଙ୍କ ଆଖପାଖରେ କେଉଁଠି ସୁବିଧା ଅଛି, ଥିଏଟର ହଉ, ଇନଷ୍ଟିଚ୍ୟୁଟ୍ ହଉ, ଜଏନ୍ ହୁଅନ୍ତୁ, କାମ ଶିଖନ୍ତୁ। ଯଦି ଆପଣଙ୍କ ଆଖପାଖରେ ନାହିଁ, ଆପଣ ଆମ ସହିତ ବି ଜଏନ୍ ହେଇପାରିବେ, ଅନଲାଇନ୍ କ୍ଲାସ୍ କରିପାରିବେ, ବହୁତ ସାରା କାମ ଶିଖିପାରିବେ, କାମ କରିପାରିବେ ମଧ୍ୟ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜଗନ୍ନାଥ ଆପଣଙ୍କୁ ବହୁତ ହି ଭଲ ରଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।